ମାମା, ଦେହ ଭଲ ଲାଗୁନି କି?
ଭଲ ଲାଗୁଛି।
ଆଉ ଦିଥର ପଡ଼ିଗଲୁଣି ନା?
ତ ଗାଧେଇକି ଆସିକିନା ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା ଯେହେତୁ ସକାଳୁ ଟିକେ ଏପଟ ସେପଟ ଅଧିକ ଗଲି, ମୁଣ୍ଡ ବୁଲେଇ ଦେଲା। ତାପରେ ଏବେ ଜଷ୍ଟ ଖାଲି ଟିକେ ଖାଇକି, ମତଲବ ORS ଟିକେ ପିଇଛି ବାସ୍। ଆଉ ସମସ୍ତେ ତ ବହୁତ ଫୋନ୍ କରୁଛନ୍ତି, କହୁଛନ୍ତି ଲୁଣ ପାଣି ପିଅ। ବହୁତ କେୟାର ଆକ୍ଚୁଆଲି ଆପଣମାନେ କରୁଛନ୍ତି। ତ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, thank you so much. ଆପଣମାନଙ୍କୁ କେତେ ସାରା ଭଲ ପାଇବା ଦେଉଛନ୍ତି। ଦେଖିପାରୁଥିବେ ମୋ ଫେସ୍କୁ, ଲାଗୁଛି ନା ଏଇଟା ଲିଜା ଦିଦିର ଫେସ୍ ଭଳିଆ? ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ଏମିତି ଦେଖାଯାଉଛି। ବାକି ଏଇନା 2-3 ଦିନ ଖଣ୍ଡେ ଟିକେ ଖାଇ ପିଇକି ରେଷ୍ଟ ନେଇଗଲେ ନା ଟିକେ ଭଲ ଲାଗିବ, କାହିଁକିନା ବେଶୀ ମୁଣ୍ଡଟା ବୁଲଉଛି ତ ସେଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗୁନି। କିନ୍ତୁ ମୁଣ୍ଡଟା ସ୍ଥିର ରହନ୍ତା। କ'ଣ କରୁଛୁ? କ'ଣ କରୁଛୁ କ'ଣ? ହଁ, କିଛି କହିବୁ? ହଁ, କ'ଣ କହିବୁ? ତ ଏଇଠି ଆକୁ ପାଖ ଖେଳଉଛି। ମାଲୋ, ଏଇଠି ଶୁଶୁ କରିକି ପଳେଇଲା। ତ ଏଇଠି ଆକୁ ଖେଳଉଛି ଆଉ ସେ ତାର ଖେଳୁଛି, ମୁଁ ମୋର ଏଇଠି ଟିକେ ରେଷ୍ଟ ନେଉଛି, କାହିଁକିନା ଗୋଡ଼ ଗୁଡ଼ାକ ଜମା ଚଳୁନି। ତ ଆଜି ଆଉ ଗୋଟେ ସାଲାଇନ୍ ନେବାର ଥିଲା, ଭାଇନା କହୁଥିଲେ, କିନ୍ତୁ ମୁଁ ଯିବିନି ଦେବାକୁ, କାହିଁକିନା ସିଏ ମୋତେ ସେ ଛୁଞ୍ଚି ଦେଖିଲେ ମୋ ଛାତି ଆଡ଼ୁ କ'ଣ ହେଇଯାଉଛି। ତେଣୁ ଚାଲନ୍ତୁ, ଜାଣିନି ଆଜିର ଦିନଟି କେମିତି କ'ଣ ଦେବି। ନାହିଁ, ଭଲ ହେଇଯିବି, ବହୁତ ଜଲ୍ଦି ଭଲ ହେଇଯିବି। ଯେଉଁମାନେ ଭାରି ବ୍ୟସ୍ତ ହେଉଛ, ମୋ ସୁନ୍ଦରୀମାନେ, ଜମା ବ୍ୟସ୍ତ ହୁଅନା, ଦିଦିର କିଛି ହେବନି, ବହୁତ ଜଲ୍ଦି ଭଲ ହେଇଯିବି। ଖାଲି ମୁଣ୍ଡ ବୁଲେଇବାଟା ଟିକେ କମିଗଲେ ଗଲା ପୁରା ନିଶ୍ଚିତ। ତାପରେ ପୁଣି ଇନଷ୍ଟା ବନେଇବି, ସବୁ କରିବି, ପୁଣି ଭିଡ଼ିଓ ଦେବି। ହେଲା, ଯାଅ, ତମେମାନେ ସମସ୍ତେ ରେଷ୍ଟ ନେଉଥା, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ହେଲା ରୁମ୍ରେ ଟିକେ ରେଷ୍ଟ ନେଉଥିଲି ଆଉ କହିଲି ନା, ଏତେ ଯଦି ମାନେ ଖାଇକି ଯଦି 10-15 ମିନିଟ୍ ଗଡ଼ି ପଡ଼ିଲି ନା, କହିଲି ନା, ଯଦି ପୁଣି ଆଉ 15 ମିନିଟ୍ ଗଡ଼ିଯିବି, ପୁରା ଲେଜି ହେଇଯିବି। ତେବେ ଆସିଲି ଚିକେନ୍, ରଶ୍ମିତା ମାଛ ତରକାରୀ କରିଦେଲା, ଭଜା ଭଜି ସବୁ କରିଦେଇଛି। ବାକି ଜନ୍ ପାଇଁ ଚିକେନ୍ ହେବ, ସେଇଟା ମୁଁ ଆସିଲି କରିବା ପାଇଁ। ଆଉ ହଁ, ମୁଁ କମେଣ୍ଟ ବକ୍ସ ଦେଖୁଥିଲି, ଯେଉଁମାନେ ମତଲବ ଆଜି କି ବାର? ଆଜି ହେଲା କି ବାର? ଶୁକ୍ରବାର। ତ ଶୁକ୍ରବାର 11ଟା ଟାଇମ୍ ବେଳର ଯେଉଁ ଭିଡ଼ିଓଟା ମୁଁ ଦେଇଛି, ତ ସମସ୍ତେ ସେଇଟା କହିଛନ୍ତି କି ଦେହ ଭଲ ହେଇଗଲା। ନା ନା, ଦେହ ଭଲ ହେଇଗଲା ନୁହେଁ। ଆଜି ହେଲା ଏଇଟା ଆଜି ହେଲା ଶୁକ୍ରବାରର ଯେଉଁ, ସରି, ଶୁକ୍ରବାର ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ମତଲବ ସଂକ୍ରାନ୍ତି ଦିନ ପୂର୍ବରୁ, ବୁଧବାର ପୂର୍ବ ରାତିରୁ ସେଇଟା ମୁଁ ମନ୍ଦିର ଗଲା ଯାଏଁର ଭିଡ଼ିଓଟା ଆପଣମାନଙ୍କୁ ଦେଇଛି। ବାକି ମନ୍ଦିରଠାରୁ ହସ୍ପିଟାଲ ଭିଡ଼ିଓଟା ମୁଁ ଆପଣଙ୍କୁ ଫାଷ୍ଟ ସେଦିନ ଆଫ୍ଟରନୁନ୍ ଟାଇମ୍ରେ, ମତଲବ ଇଭିନିଂ ଟାଇମ୍ରେ ପୋଷ୍ଟ କରିଦେଇଥିଲି। ଆଉ ଦେହ ଖରାପ ଦିନର ଭିଡ଼ିଓ ହେଉଛି ଆଜି। ଆଉ ବାକି ଆପଣମାନଙ୍କୁ ଯେଉଁଟା ଦେଇଛି, ମୁଁ ଶୁକ୍ରବାର 11ଟା ବେଳେ ଯେଉଁଟା ପୋଷ୍ଟ କରିଛି, ସେଇଟା ହେଲା ଦେହ ପୂର୍ବର ଭିଡ଼ିଓ। ଜଷ୍ଟ ଦେହ ଟିକେ ଟିକେ ଖରାପ ହେଇ ଆସୁଥିଲା, ସେଇ ଟାଇମ୍ ଗୁଡ଼ାକରେ ଭିଡ଼ିଓ ବନେଇଥିଲି। ତ ସେଇଟା କାହିଁ ଡ୍ରାଫ୍ଟ କରିକି ରଖିବି, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବାବୁର ଯେହେତୁ ସେଥିରେ ଏତେ ସାରା ପରିଶ୍ରମ ଥିଲା, ତ ସେୟାର କଲି। ଆଜି ହେଲା ଦେହ ଖରାପର ଆଜି ଦ୍ୱିତୀୟ ଦିନ। ତ ଦେଖିପାରୁଥିବେ ଦେହ ମାନେ ହଁ, ଆଜି ଟିକେ ଭଲ ଅଛି। ବାକି ଖରାକୁ ଦେଖିକି ମୋ ମୁଣ୍ଡ ଆଉ ଜୋରେ ଜୋରେ ବୁଲଉଛି। ଖରା କେଉଁ ରେଟ୍ରେ ହେଉଛି। ଆଉ ବାକି ସେଥିରେ ବହୁତ ଜଣଙ୍କର କନଫ୍ୟୁଜନ୍ ଆସିଯାଇଛି, ଦେହ ଭଲ ହେଇଗଲା, କେଡ଼େ ଲାଗି ଭଲ ହେଇଗଲା, ରଶ୍ମିତା ଆଇଲା ବୋଲି ଭଲ ହେଇଗଲା। ଛାଡ଼ନ୍ତୁ, କ'ଣ ସେ ବିଷୟ ନେଇକି ଆଗକୁ କରିବି? ମୁଁ ହେରାକରେ ମୁଣ୍ଡ ଭର୍ତ୍ତି କରିବାକୁ ଚାହେଁନି। ବାକି ମୁଁ ଖାଲି ଚାହେଁ ମୋ ଦେହ ଟିକେ ସୁସ୍ଥ ହେଇଯାଉ। ଆଉ ହଁ, ରଶ୍ମିତା ଆସିଲେ ଭଲ ହେଇଗଲା, ଅସୁବିଧା କ'ଣ ଅଛି? ମୋ ଯାଆଟା ଆସିଲେ ଯଦି ଭଲ ହେଇଗଲା, ତ ସବୁଠୁ ବଡ଼ ମେଡ଼ିସିନ ସେ ମୋ ପାଇଁ। ତ ୟାଠୁ ଆଉ ଖୁସିର କଥା କ'ଣ ଅଛି? ମେଡ଼ିସିନ ମୋର କ'ଣ ଦରକାର? ମୋ ଯା ଆସିଲେ ମୁଁ ଭଲ ହେଇଯାଉଛି। ଚାଲନ୍ତୁ, ଦେଖୁଛି ଏଇନା ଚିକେନ୍ ଟିକେ ରାନ୍ଧିଦେବି ଜନ୍ ପାଇଁ। କ'ଣ କହୁଛ ମ? ଗାଧେଇଲା? ଗାଧେଇ ବେଶୀ ଗାଧେଇବୁ, ଥଣ୍ଡା ହେଇଯିବ ନହେଲେ। ସିଏ ବି ଜାଣିଗଲାନି ଆମର ବ୍ଲଗ୍ ବନୁଛି, ତ କ୍ୟାମେରାକୁ ଚାହିଁଲା ମାନେ ସିଏ ବି ହସୁଛି। ଆଉ ଦିଦିର ଦେହ ଭଲ ଥାଉ ବା ନଥାଉ, ଦିଦି ସବୁବେଳେ ଏମିତି ସ୍ମାଇଲ୍ କରୁଥିବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଗରେ। ବାକି ଯେଉଁ କନଫ୍ୟୁଜନଟା ଆପଣମାନଙ୍କର ଥିଲା କି ଦେହ ଖରାପର ଭିଡ଼ିଓ ଇଭିନିଂରେ ଛାଡ଼ିଥିଲି, ଯେଉଁଟାକି ହସ୍ପିଟାଲ ଯାଇଥିଲି, ସେଇଟା ଆଗେ ଛାଡ଼ିଦେଲି। ବାକି ତା ପୂର୍ବ ଭିଡ଼ିଓଟା ଛାଡ଼ି ନଥିଲି, ସେଇଟା ଛାଡ଼ିବାର ଥିଲା, କିନ୍ତୁ ସେଇଟା ଆଗେ ଛାଡ଼ିଦେଇକି ଏଇଟା ଶୁକ୍ରବାର 11ଟା ବେଳେ ଛାଡ଼ିଲି। ମତଲବ ସେଇଟା ଦେହ ଯେତେବେଳେ ଟିକେ ଟିକେ ଖରାପ ହେଇ ହେଇ ଆସୁଥିଲା, ସେଇଟା ସେଇ ଟାଇପ୍ର ଭିଡ଼ିଓ। ବାକି ଦେହ ଖରାପର ଦ୍ୱିତୀୟ ଦିନ ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଶନିବାର, ମତଲବ ଶନିବାର 11ଟା ବେଳେ ପୋଷ୍ଟ ହେବ। ତ ଚାଲନ୍ତୁ, ମୁଁ ମୋର ଚିକେନ୍ ରାନ୍ଧି ଦେଇକି ପୁଣି ଯିବି, ଟିକେ ରେଷ୍ଟ ନେଇଯିବି। ଏମିତି ଯାଉଛି, ଟିକେ ରେଷ୍ଟ ନେଇଯାଉଛି, ଟିକେ କ'ଣ କରିଦେଉଛି, ଏମିତି କରିକି 2 ଦିନ ଖଣ୍ଡେ ଏମିତି ହେବ। ତାପରେ କଣ୍ଟିନ୍ୟୁଅସଲି ମୁଁ ଷ୍ଟ୍ରଙ୍ଗ ହେଇଯିବି। ଏତେ ଝାଳ କେଉଁ ରେଟ୍ରେ ବୋହୁଛି।
ଖାଲି ରୁମ୍ରେ ହିଁ ଶାନ୍ତି ଲାଗୁଛି। ଇଆଡ଼େ ରାଜଦୃଷ୍ଟ ଘର ନା, ତ ତତଉଛି ପକେଇକି। ଚାଲନ୍ତୁ, ମୁଁ ଚିକେନ୍ ରାନ୍ଧିକି ଆପଣଙ୍କ ସହିତ କଥା ହେଉଛି।
ମାମା, ଦେହ ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଦିଥର ପଡ଼ିଗଲୁଣି ନା? ମୁଁ ଉଠୁନୁ। ସେଠି ଦେଖ, ମୁଁ ଭିଡ଼ିଓ କରିଛି। ହଁ, ଦେଖ, ମୁଁ ଏଠି ଭିଡ଼ିଓ କରିଛି, କଥା ହେଇଯା।
ଜନ୍କୁ ସେ ଭିତରୁ ଟିକେ ବାହାର କରିଦେ।
ହଉ, ଏ ତୋର କ'ଣ ଗୋଟେ ଲାଗିଛି ଜନ୍ ଲୋ ମୁଁ। କିଛି ହବନି, ଭଲ ହେଇଯିବ ଜଲ୍ଦି। ଖୁଡ଼ି, ତାକୁ ଏମିତି ବାନ୍ଧି ଦେଇଛୁ ନା?
ଚାଲିଲେ ଗୋଡ଼ ସରିଯିବ ନା, ଗୋଡ଼ ସରିଯିବ।
ବାପା ଏମିତି ବତେଇଛନ୍ତି ନା ତତେ? ମାମା ଏଠି ଶୋଇଛି, ଚାଉଲି ଖେଲୁଛି। ଚୁପ୍। ଆରେ ଇଏ ଏ ମା।
କ'ଣ କହୁଛୁ? କ'ଣ କହୁଥିଲ? ବାପାଙ୍କ ପାଖକୁ ଯିବୁ?
ଦିଟା ଯାକ ଫୁକୁଲ ହେଇଛି। ସେଠି ଦେଖ, ମୁଁ ଚିପି ଚିପି ତୋ ଗାଲ ଦିଟା ଯାକ। ଏ ବାଉ ଏ।
ତ ଟାଇମ୍ ଆସିକି ହେଇଗଲାଣି 5ଟା, 5:30 ହେଲାଣି। ତ 5:30 ହେଲାଣି। ବାବୁ କ'ଣ କ'ଣ ଭିଡ଼ିଓ ବନଉଥିବ ମୁଁ ଜାଣିନି। ବାକି ଦ୍ୱିପହରେ ବି ମୋ ଦେହ ଟିକେ ସେମିତି ହେଲା। କାଲି ଦ୍ୱିପହରେ ଯେମିତି ହେଇଥିଲା, ଟିକେ ରୁମ୍ରୁ ବାହାରିକି ପଳାଇ ଆସିଲି ବାରଣ୍ଡାକୁ। ଭାଇନା ପୁରା ଖାଲି ଓଦା କପଡ଼ା ପକେଇକି ମୋତେ ପୁରା ପୋଛିଲେ, ପିଠି ଫିଠି ଗୁଡ଼ା ପୁରା ତାତିଗଲା। ରଶ୍ମିତା ଆସିକି ଘଷା ମୋଡ଼ା। ତ ମୁଁ ଦ୍ୱିପହର ସାରା ବାହାରେ ଶୋଇଛି ଶୋଇଛି ଜାଣିନି। ମିଠା ନାହିଁ। ସେଇଥିପାଇଁ ଜନ୍ ଖାଉନି ଆଉ ଏରାକ।
ତାଙ୍କର ଟିକେ ମିଠା ଲାଗୁଛି।
ନା, ଇଏକୁ ବି ଆକୁ ଜନ୍ ପାଇଁ ବା ଇଏ ବି ଜନ୍।
ମିଠା ଲାଗୁଛି ତ।
ଏରେ, ଏଇଟା ଶୁଖିଲା ହେଲେ ମିଠା ଲାଗିବନି, ପାଣିରେ ଫେଣ୍ଟିଲା ପରେ ମିଠା ନାହିଁ। ତ ଆପଣମାନଙ୍କୁ ଗୋଟେ କ୍ୟୁଟ୍ ମୁମେଣ୍ଟ ଦେଖାଉଛି। ବାବୁ ସେଇ ଘରେ ନା କବାଟ ଦେଇ ଦେଇଛି। ଆକ୍ଚୁଆଲି ସେ ବିସ୍କୁଟ ଚା ଖାଉଛି ନା, ଏମାନେ ତାକୁ ନେଇକି ତଙ୍ଗ କରୁଛନ୍ତି ଦୁଇ ଜଣ ଯାକ। ସରି, ପିଠା ଖାଉଛି ତ ଏମାନେ ଯାଇକି ତାକୁ ସେ ତଙ୍ଗ କରୁଛନ୍ତି। ସେ କବାଟ ଦେଇ ତ ଏଇ ଦୁଇଟା ଯାକ ମୋତେ କହୁଛନ୍ତି, ତାକୁ କହ କବାଟ ଫିଟଉ। ଫିଟାରେ ଧନ ଟିକେ। ହଁ, ଫିଟେଇବ ର, ହଁ ଫିଟେଇବ। ଓଲୋ ମା, ଓଲୋ ଧନ, ଫିଟାରେ। ଦୁଇ ଜଣ ଯାକ ବାଇଆ ହେଉଛନ୍ତି। ଫିଟେଇ ଦେ ଟିକେ, ଫିଟେଇ ଦେ। ମୁଁ ଧନକୁ ଏତେ ସମୟ ଧରି ପାରୁନି, ମୋ ଗୋଡ଼ କାଟୁଛି।
ଟିକେ ଟିକେ ହଉ।
ଟିକେ ଫିଟେ, ଟିକେ ଫିଟେଇ ଦେ, ସେ ଦେଖିଦିଅନ୍ତୁ। ମୁଁ ଉଣ୍ଡୁଛି କିନ୍ତୁ, ଉଣ୍ଡୁଛି କିନ୍ତୁ। କହୁଛି କାହିଁ ଫିଟାରେ, ଫିଟାରେ କାନ୍ଦି। ଏ ବା, ଏ ବା, ପିଟା ଦୁଇ ଜଣ ଯାକ ମାଡ଼ କରୁଛନ୍ତି ମା। ର ର।
ଟିକେ ମାନେ
ଜାନୁ ସେ କ'ଣ କରୁନି ଦେଖିବା ଟିକେ। ଯା ଯା, କବାଟ ଫିଟିଲା, କ'ଣ କରିବା କଥା କରୁନ?
ଏଇ ଜଣ ଯାହା କରିବା କଥା କଲାଣି ଆସି।
ଏଇ ଜନ୍, ତାକୁ ଡାକୁଛି ସାହୁନକୁ ଆସ ବୋଲି। ଯା, ତାକୁ ହଇରାଣ କରିବା, ବାବୁକୁ ହଇରାଣ କରିବା। ଏବେ ମୋ ଚାର୍ଜରଟା ଧନ ଏଇଠୁ ଆଣେ। ଇଚ୍ଛା ଜନ୍ ମାକଡ଼କୁ ପକେଇଦେବ। ଆରେ, ଏସି ଲଗେଇଛୁ ନା କବାଟ ଫିଟେଇଲୁ?
ହଁ ପରା, କୁକୁର ଛୁଆଟା।
ବାବୁ, ଜନ୍ ରହିଲା।
ଝାଡ଼ି ହବାକୁ ଯାଉଛୁ ନା?
ଓଲା ଓଲା ଲାଇଟଟା ଦେ। ଆସୁନ, ଆକୁ ତା ମାମାକୁ ଦେଇଦିଅ।
ତମେ ଝାଡ଼ି ହବାକୁ ମାମାକୁ ନଉଛ, ଆକୁ କଣ ପାଇଁ ନଉଛ? ଏଇ
ଆରେ ଆସୁନୁ, ଯିବି, ରାତି ହେଲାଣି।
ଯା।
ରାମଚଣ୍ଡୀ ଯାଉଛୁ ପୁଣି ସିନ୍ଦୁର ଟେକିଲେ ମୁଁ କିଛି ଲଗେଇନି ରାମଚଣ୍ଡୀ।
ଟେକିକି ଆଣୁନ।
ଚପଲଟା କଣ ହେଲା ବାବୁ? ତ ମୁଁ ଝାଡ଼ି ହେଇକି ଆସୁଛି।
ମାମା ଏବେ ପଳେଇଲା। ନା ନା, ମୁଁ ଖାଲି କହୁଛି ରାମଚଣ୍ଡୀ, ସେ ଝାଡ଼ି ହବାକୁ ମାମା ଏବେ ଯାଇଛି। ଏଇ କଣ ହଉଛି? ମାମା ଏବେ ଝାଡ଼ି ହବାକୁ ଯାଇଛି। ତା ମାମା ଦ୍ୱିପହରେ ତାର ସେନ୍ସଲେସ୍ ହେଇଗଲା ନା, ଆମେ ପାପା ମୁଁ ତାକୁ ଓଦା କପଡ଼ା ଟିକେ କଲୁ। ପୁଣି ବାହାରକୁ ଆସୁ ଆସୁକା ପୁଣି ଥରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଖୁଡ଼ି ଆଉ ମୁଁ ଓଦା କପଡ଼ାରେ ପୋଛିଲୁ ତାକୁ। ତା ଦେହ ବି ଭଲ ନାହିଁ। ସେ ଝାଡ଼ି ହେଇଗଲେ ବହୁତ ଜଲ୍ଦି ଭଲ ହେଇଯିବ। ଆଉ ମାମା ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଟାଇମ୍ ଆସିକି ହେଇଗଲା 10:30। ଆଉ ଆଜିର ବାର ଆପଣମାନେ ଜାଣିଛନ୍ତି। ଆଜିର ବାର ହେଉଛି କି ବାର ତ? ଆଜିର ବାର ହେଉଛି ଶୁକ୍ରବାର। ତ ଦିନଟି ଆଜି ଅଳ୍ପ ବହୁତ ଭଲ ମନ୍ଦ ମିଶିକି ହିଁ ଦିନଟା କଟିଗଲା। ବାକି ମୁଁ ରାତିରେ କିଛି ଖାଇଲିନି, ଶାଗୁ ମିଶିରି ପିଉଛି। ମୋତେ ଇଚ୍ଛା ହେଲାନି ଖାଇବାକୁ ଆଜି, ଯେହେତୁ ଏକରେ ଛୋଟ ମାଛ, ଚୁନା ମାଛ ହେଇଥିଲା, ଦୁଇରେ ଭାତ ବହୁତ ନରମ ହେଇଯାଇଛି। ତ ବେଶୀ ନରମ ଭାତ ବି ମୁଁ ଖାଇବିନି, ଭଲ ଲାଗେନି। ଭାଇନା ଏଇଠି ଖାଉଛନ୍ତି ଭାତ ମାଛ ଭଜା। ତାପରେ ଦେହ ଖରାପ ପାଇଁ ନା ବିଲକୁଲ ଭାତକୁ ଦେଖିଲେ ମୋତେ ମାନେ କେମିତି ଗୋଟେ ଅଜୀବ ଲାଗୁଛି। ଯେଉଁ ଭାତ ଖାଇବା ପାଇଁ ମୁଁ ପୁରା ଏକ୍ସାଇଟେଡ଼ ଥାଏ, ସେ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ତ ଦିନେ ଦିନ ଆବା କିଏ ବାକୁ ଡାକୁଛି ବା, ଏମିତି ଭଲ ହେଇଯାଆନ୍ତି ଅଛ ଗାଳିକି। ତ ସାହୁନକି ଏଇଠି ଖେଳଉଛୁ। ଭାଇନା କହିଲେ ତା ସହିତ ଟିକେ ଖେଳିବେ, ତ ସେଇଠି ଖେଳିବେ। ଆଉ ବାକି ହଁ, ଆଜି ମୋ ମାଆର ପୂର୍ଣ୍ଣାହୁତି ଥିଲା ରାମଚଣ୍ଡୀ ମନ୍ଦିରରେ। ଶୁକ୍ରବାର ଆଜି ପୂର୍ଣ୍ଣାହୁତି ଥିଲା, ଆଉ ମୁଁ ଯାଇପାରିଲିନି। ମାନେ ମୋ ଦେହ ତ ଏତେ ଖରାପ ଲାଗିଲା କି ମୁଁ ପୁଣି ଆଜି ପୂର୍ଣ୍ଣାହୁତିରେ ଯାଇନଥାନ୍ତି। ବହୁତ ସାରା ଇଚ୍ଛା ଥିଲା ମୋର, ମାଆକୁ ସେଇ ଜିନିଷ ସେଠି ମାଗିଥାନ୍ତି। ଆଜି ପୂର୍ଣ୍ଣାହୁତିରେ ଭସ୍ମ ହେଇଥାନ୍ତା ମୋର ପ୍ରତ୍ୟେକଟି ଇଚ୍ଛା। ଯେଉଁ ଯେଉଁ ଜିନିଷଟା ମୁଁ ଚାହିଁନି ମୋ ଲାଇଫ୍ରେ ରହିବା ପାଇଁ, ତ ସେଇ ସବୁ ଜିନିଷ ଗୁଡ଼ାକୁ ସେଇଠି ମୁଁ ସ୍ୱାହା କରିଥାନ୍ତି। କିନ୍ତୁ ମୋ ଦେହ ଆଜି ଏତେ ଖରାପ ଲାଗିଲା କି ମୁଁ ଯାଇପାରିଲିନି। କିନ୍ତୁ ସନ୍ଧ୍ୟାବେଳକୁ ଟିକେ ଭଲ ଥିଲା। ବାକି ସନ୍ଧ୍ୟାବେଳକୁ ଗଲାବେଳକୁ ମୁଁ କହିଲି, ଭାଇନାଙ୍କୁ ମନା କଲି, ମୁଁ କହିଲି ଆଉ ଯିବିନି, କାହିଁକିନା ସନ୍ଧ୍ୟାବେଳେ ଗଲେ ଦେହ ବେଶୀ ଖରାପ ହେଉଛି ନା। ତ ଗଲିନି। ଏଇଠୁ ମାଆକୁ ମୁଣ୍ଡିଆ ମାରିଦେଲି। ଆଉ ମୁଁ ଜାଣିଛି ତା ପାଖକୁ ଯିବା ମୋ ପାଇଁ ସେତିକି ଭାଗ୍ୟର କଥା, କିନ୍ତୁ ଯେତେବେଳେ ଯାଇପାରେନି ସେତେବେଳେ ବି ସେ ମୋ ଉପରେ ଖୁସି ଥାଏ। ଆଉ ସବୁବେଳେ ସେ ମୋ ଉପରେ ଖୁସି ଅଛି। ସେଥିପାଇଁ ତ ପ୍ରତ୍ୟେକଟି 100 ଲୋକ, 1000 ଲୋକ, ଲକ୍ଷେ ଲୋକ ମୋତେ ବିପଦରେ ପକାଇବାକୁ ଚେଷ୍ଟା କରନ୍ତି, ଫିର୍ ବି ସେ ବିପଦ ମୋ ପାଖ ମାଡ଼େନି। ସେ ଏମିତି ଚୁଟକିରେ ଚୁଟକିରେ କୁଆଡ଼େ ପଳାଏ। ବାକି ସେଇଟା ତାର ଦୟା, ତାର ଆଶୀର୍ବାଦ। ଏ ଶୁଭୁଛି ଆବ୍ବା? ତ ଦେଖିପାରୁଥିବେ ସାହୁନକୁ କେମିତି ଡାକୁଛି ଆବ୍ବା। Thank you. ଗୋଟିଏ ହେଲା, ଆଉ ଗୋଟେ ଗୋଟେ ଦ୍ୱିପହରେ ଖାଇଥିଲି ବା।
ଦ୍ୱିପହରେ ଗୋଟେ, ସନ୍ଧ୍ୟାବେଳେ ଖାଇଲୁନି?
ନାଇଁ, ଖାଇଲିନି। ଏଇନା ଖାଇଦେବି, କିଛି ହବନି। ହଁ, ଖାଦ୍ୟ ଖାଇନି ତ, ସେଥିପାଇଁ ମନା କରୁଛନ୍ତି।
ରାତିରେ ଶୋଇଲା ବେଳକୁ ଗୋଟେ, ଦିନ ଯାକ ଦିଟା।
ବାପ ପୁଅଙ୍କର ଖେଳ ଚାଲିଛି।
ମା ମା ଆସି ପଳେଇଲା।
ଏଇ, ଆଉ ଡିଷ୍ଟର୍ବ କରନି, ଶୋଇବି ମୁଁ ଟିକେ, ମୁଣ୍ଡ ବୁଲେଇଲା ମୋର।
ଇମା।
ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍। ସମସ୍ତଙ୍କୁ ମୋ ତରଫରୁ ଲଭ୍ you.
ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ହସ ଖୁସି ସହିତ ଭିଡ଼ିଓଟି ଆରମ୍ଭ କରିବି।
ଘଷିଦବ, ଘଷି
ତ ଚାଲନ୍ତୁ, ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେଉଛି।
ଘଷି ଦେବି।
Thank you so much.